52 ଟଙ୍କାର ଅଭିଯୋଗ, 2006ରେ ଗିରଫ, 2026ରେ ନିର୍ଦ୍ଦୋଷ। 29 ଦିନର ଜେଲ୍, 20 ବର୍ଷର ଆଇନଗତ ଲଢ଼େଇ। ଚୋରି ଅଭିଯୋଗ ଜଣେ ଗରିବ ମଣିଷର ଜୀବନକୁ ଦୁର୍ବିସହ କରିଦେଇପାରେ। ତାର ଏକ ନିଚ୍ଛକ ଉଦାହରଣ ହେଉଛନ୍ତି କୁଚିଣ୍ଡା ଉପଖଣ୍ଡର କେଛୁପାଣି ଗାଁର ହେମନ୍ତ ସାହୁ। ନିଜ ପାନ ଦୋକାନ ପାଇଁ ମାତ୍ର 52 ଟଙ୍କା ଦେଇ କିଛି ଗୁଟଖା କିଣିଥିଲେ ହେମନ୍ତ। ହେଲେ ସେ ଜାଣିନଥିଲେ ସେହି ଗୁଟଖାଗୁଡ଼ିକ ବାମରାର ଏକ ଦୋକାନରୁ ଚୋରି ହୋଇଥିଲା। ଏ ଘଟଣାରେ ଗୋବିନ୍ଦପୁର ଥାନା ପୁଲିସ 2006 ମସିହା ଜାନୁଆରୀରେ ହେମନ୍ତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା।
ଯେତେ ଦିନ ମୋତେ ଏଠୁ ନେଇକରି ଗଲେ, ମୋତେ କହିଲେ କି ଚାଲ ଥାନାକୁ ଟିକେ, ଆଉ ସେଠି ସାଇନ୍ଟେ କରିବ, ଟିକେ ପଚରା ଉଚରା କରିବା, ତୁମ ବୁଝିବା ଆଉ ନେଇଯିବା। ତାପରେ ମୋର କୋର୍ଟ ଚାଲାଣ କଲେ, 29 ଦିନ ଜେଲ୍ରେ ବି ରଖିଥିଲେ 2006ରେ। 20 ବର୍ଷ ମୁଁ ଲଢ଼ୁଛି କେସ୍ଟା। ଯାଉଛି କୋର୍ଟକୁ ଆସୁଛି, ଯାଉଛି ଆଉଛି, ଆଜି ଦେବ ଶୁଣାଣି, କାଲି ଶୁଣାଣି, କାଲି ଆଇବ, ପରଦିନ ଆଇବ, ଏସବୁ ଚାଲିଛନ୍ତି ଖାଲି ଖେଳ ଘର।
52 ଟଙ୍କାର ଜିନିଷଟା କାଣା ଜିନିଷ, ବଡ଼ ଜିନିଷ କଥା ଯେ ଆମେ ଏତ୍କି ତକଲିଫ ପାଇଲୁନ। ଏଥିର୍ଲାଗି ଆମେ ଘରେ ବହୁତ ପରେଶାନ ହେଲୁନ। କାରଣ କାଣା ସେଟା ଯେ କି ଆମକେ ଏତ୍କି ହଇରାଣ କରୁଛନ୍? ଯେନ୍ଟା କରବାର୍ କଥା ତ ଫାଇନାଲ୍ କରିଦେତେ। ଏତେ କାଁଜେ ଆମର୍ ପରିବାରକେ ଅଶାନ୍ତି ହଉଛନ୍? ଖାଇବାର୍ ପିଇବାର୍ କିଛି ଆମର୍ ଆଉ ସୁଖ ଶାନ୍ତି ନି ମିଲବାର୍ ଆଜ୍ଞା। ହେଥିର୍ଲାଗି ଆମ୍କେ ବହୁତ ଦୁଃଖିତ ଲାଗୁଛେ।
ପ୍ରାୟ 29 ଦିନ ଜେଲ୍ରେ ରହିବା ପରେ ହେମନ୍ତ ଜାମିନରେ ଆସିଥିଲେ ସତ, ହେଲେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ 20 ବର୍ଷ କାଳ କୋର୍ଟ କଚେରୀକୁ ଧାଇଁଛନ୍ତି। ଆଇନଗତ ଲଢ଼େଇରେ ସେ ନିଜର ସର୍ବସ୍ୱ ହରାଇ ସାରିଛନ୍ତି। କେବଳ ହେମନ୍ତ ନୁହନ୍ତି, ଏ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଗଣେଶ, ଉମେଶ ଓ ଚକ୍ରଧରଙ୍କ ସଂଘର୍ଷ ବି କିଛି କମ୍ ନୁହେଁ। ଦୁଃଖର କଥା, ଏହି ପ୍ରତୀକ୍ଷା ଭିତରେ ମୂଳ ଅଭିଯୋଗକାରୀ ପ୍ରଫୁଲ୍ଲ ସାହୁ ଏବଂ 2 ଜଣ ଅଭିଯୁକ୍ତଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି।
ଆଜ୍ଞା, 50 ଟଙ୍କା ବିକ୍ରି କଲେ କିନି ଆମେ ତ ସେଠି 40-50 ହଜାର ଟଙ୍କା ଖର୍ଚ୍ଚ ହେଇଥିବା ନ। ଦୌଡ଼ବା, ଆସବା, ଯିବା, ବସ୍ ଭଡ଼ା, ଆସୁଛୁଁ ଏତେ ଦୂରନୁ, ଫେର୍ ତାଙ୍କର୍ ବି କେତେ ଖର୍ଚ୍ଚା ଅଛି। ହଁ ଆଜ୍ଞା, ଛୁଆ ପରିବାର ପୋଷମୁ କି ସେ ମଦୁଆ ତ ମଦ ଖାଇକିନା ସେମାନେ ଅଛନ୍। ଆମେ ସେ କାମ କରିକିନା ଛୁଆ ପୋଷମୁ ନା ଏମାନଙ୍କର୍ ଲାଗି ଦୌଡ଼ି ବୁଲମୁ, କହ ତ?
ସେ ଠିକ୍ ବ୍ୟକ୍ତିତ୍ୱ ଆମର ସାମନା ଘରେ ପରେ 20 ବର୍ଷ ହେଲାନ ଘାଣ୍ଟି ହେଉଛନ୍। ହଁ, ଜଲ୍ଦି ତାଙ୍କେ ନିଆ ଦରକାର ନି କେ।
2006ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କେସ୍ ଲଢ଼ିଲେ। ଆଜି କେସ୍ଟି ସମାପ୍ତ ହେଲା ଆଉ ସେ କେସ୍ରେ ସେ ଏକ୍ୱିଟାଲ ହେଲା ତାଙ୍କର।
2006ରେ ପଡ଼ିଥିବା ଫାଶରୁ 2026ରେ ମୁକ୍ତି ମିଳିଛି। କୁଚିଣ୍ଡା କୋର୍ଟ ସମସ୍ତ ସାକ୍ଷ୍ୟ ଓ ପ୍ରମାଣକୁ ଭିତ୍ତି କରି ଏ ମାମଲାକୁ ମିଛ ଦର୍ଶାଇବା ସହ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ହେଲେ ଏହାରି ଭିତରେ ମାନସିକ ଶାନ୍ତିକୁ ହରାଇ ସାରିଛନ୍ତି ହେମନ୍ତ ଓ ଅନ୍ୟମାନେ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।